ଭାଇ ଆମର ଖରାବେଳେ ବି ପରା କାଶିଆ ଖର ଗାଇସ୍ ଦୃଶ୍ୟ ଦେଖିପାରୁଥିବେ, ସୁନ୍ଦର। ଇଏ ହେଉଛି ଆମ୍ବ, ବାସ୍ ଦେଇଦେଲେ ଭାଉଜ ଆମକୁ ଆମ୍ବ। ଏବେ ଆମେ ଧଇଲୁ ଆମ୍ବ, ଚାଲିଲୁ ଗାଇସ୍, ଯିବୁ। ଗାଇସ୍, ଫାଇନାଲି ଆସିକି ପହଞ୍ଚିଯାଇଛି କାଶିଆ ଖ ଗାଁରେ, ଦେଖିପାରୁଥିବେ ଆପଣମାନେ।
ଟିପଟପ୍ କରାଅଛି।
ମନ୍ତ୍ରୀ ବାବୁ ଆମର ଗାଇସ୍ ଦେଖା ହେଇଗଲେ। କୁଆଡ଼େ ଯାଇଥିଲେ କୁଆଡ଼େ?
ତୁମକେ ଖୋଜୁଛ।
କାହିଁ ଖୋଜୁଛ?
ଆମକେ ସବୁ ଆଣିକି ଏକଲା ଖାଇଦେଲ ତ।
କି ଆମ୍ବ ଖାଇଲେ? ମୁଁ ବା ଆସିଛି, ଗଙ୍ଗା ଭାଇ ବି ଅଛନ୍ତି। ଗଙ୍ଗା ଭାଇ କେ ଲାଗି ଆସିଛି ମୁଁ ଖାଇବା ଲାଗି। ଗଙ୍ଗା ଭାଇକି ମୁଁ ନେଇକି ଆସିଛି। ମୁଁ କହିଲି, ଭାଇ ଆମ୍ବ ଦେବ ଚାଲ, ମୁଁ କାଲି ଘରକୁ ଯିବି, ହେଲା।
ଏବାର ଠେରଡ଼ ଗିଜା ଇଏ ବି ପାଖେ, ସେଇ ଠେରଡ଼ ବି ପାଖେ, ସେଇ ଆଉ କାହାକୁ କାହା କହିବୁ କହ?
ଚାଲ ଚାଲ ଯିବା ଚାଲ।
ଆମର ବି ଖାଲି ପାମ୍ପଡ଼ି କରିକି ବୁଲେଇବାର।
କି ପାଖରେ ତମ ଏ ବା ହେଲା, ତମକୁ ବା ଦେଖେଇଲି।
ମାଲ ନାହିଁ।
ଗାଇସ୍, ଫାଇନାଲି ଆସିକି ପହଞ୍ଚିଯାଇଛି କାଶିଆ ଖ ଗାଁରେ, ଦେଖିପାରୁଥିବେ ଆପଣମାନେ। ମୋ ସହିତ ଅଛନ୍ତି ମୋ ଗଙ୍ଗା ଭାଇ। ତାଙ୍କ ଘରକୁ ଗାଇସ୍ ଯାଉଛି, ଦେଖିପାରୁଥିବେ ବହୁତ ଟାଇଲର ଘର ହେଇଛି।
ପୁରା ସହର ଛାଡ଼ି ଦିଅ ନା। ଆମ ଗାଁଟା ଛୋଟ।
ତାପରେ?
ଆମ ଗାଁ ଛୋଟ, ଆମ ନାଁ ହେଉଛି
ହସ ହସ ହେଲା କୋଟିଏ ଟଙ୍କାର ହସ ତମର।
ଦୋକାନ।
ଆସୁନା ଆସୁନା, ଆସିବା।
ମିସ୍ତ୍ରୀ ବୁଢ଼ା କେବେ ଗାଁ ଗିଆ?
ଭାଇ ଆମର ଖରାବେଳେ ବି ପରା ଖରାବେଳେ ଭାଇ ଖାଇଛି ପୁରା। ମୋ ଗଙ୍ଗା ଭାଇ ପୁରା ଆଜି ଖୁସି, ମତେ ପାଇକି ପୁରା ଖୁସି। ଏତେ ଖୁସି କଣ ପାଇଁ?
ଏ ଜୀବନରେ ଖୁସି ଖୁସି ବେଶୀ ଅଛି।
କଣ ପାଇଁ କହିଲେ? ହଁ, ତାପରେ ଗାଇସ୍ ଦେଖିପାରୁଥିବେ କି କ୍ୟାମେରା ଆଗରେ ଲୋର କରୁଛ ତମେ ନା କଣ?
ହଁ।
ଆଉ
କ୍ୟାମେରାଟା ଲୋଡ ଦଉଛ।
ଲୋଟିଆ ହବନି ଆଉ ଦେଖିବ ତମେ କେମିତି?
ଚାରିଆଡ଼େ ବୁଲି କରି।
ଆଉ ଗାଇସ୍, ଇଏ ହେଉଛି ସୁନ୍ଦର କାଶିଆ ଖ ଗାଁ, ଦେଖିପାରୁଥିବେ।
ସବୁଆଡ଼େ ସେମିତି କହିକି ଇୟା କରିବ ନା।
ପହଞ୍ଚିଗଲୁ ଗାଇସ୍ ଆମେ ଗଙ୍ଗା ଘରକ, ଗଙ୍ଗା ଭାଇଙ୍କର ଘରେ ପହଞ୍ଚିଗଲୁ, ଦେଖିପାରୁଥିବେ।
ସବୁ ତ ଜିନିଷ ନେଇକି।
ଆୟ ପୁରା ବୁଢ଼ା ଭର୍ତ୍ତି କରୁଛି।
ଏ ହେଲା ସୁନ୍ଦର ଘର।
ସୁନ୍ଦରଗଡ଼।
ଇଟା ମାଟିର ଘର, ସୁନ୍ଦର ଘର, ଗଙ୍ଗା ଭାଇଙ୍କ ଘର ବାସ୍। କଣ କହିଲ? ଭାଙ୍ଗଲା ଘର ମତଲବ?
ଝୁପଡ଼ି ଘର।
ଆରେ ଝୁପଡ଼ି ଘର ବୋଲି କଣ ଘର ନୁହଁ ନା କଣ?
ଘରର ମାଲିକାଣୀ।
ଗାଇସ୍, ଏଇ ଜାଗାରେ ଯେମିତି ଗାଇସ୍ ଶାନ୍ତି ଅଛି, ଆଉ କୋଉଠି ବାହାରେ ବି ନାହିଁ ଗାଇସ୍। ମନେ ରଖିଥା ଗାଇସ୍, ଏଇ ଆମର ଛୋଟ ଛୋଟ ଘର, ଛୋଟ ପରିବାରରେ ଚଳିବାରେ ଗାଇସ୍ ଗୋଟେ ମଜା ଅଛି ନା, ଆଉ କୋଉଠି ବି ସେମିତି ନାହିଁ। ଦେଖିପାରୁଥିବେ ଗାଇସ୍, ମୁଣ୍ଡାମାନେ ଆମର କେମିତି ବାସ କରୁଛନ୍ତି। ଇଏ ହେଲା ତାଙ୍କ ଘର।
ଆରେ ଘର ମାଲିକ।
ଘର ମାଲିକ ଆସିଲେଣି ରି ଭାଉଜ। କେମିତି କଣ ବାସ ବାସ କରୁଛ, ରହୁଛ କେମିତି କଣ?
କେମିତି କରମୁ, ଛୋଟ ଘର କେମିତି, ସେଇ କାମ ଦାମ ତ ଏବେ ନାହିଁ।
ଆଉ ଭାଇ ପୁଣି କାମ ଫାମ କଣ କରୁଛନ୍ତି ନା କରୁନାହାନ୍ତି କିଛି?
ସେମାନେ ବି କିଛି କରକେ ନାହିଁ, ଘରେ ଅଛନ୍ତି।
ହଁ, ଏଇରା କାମ ନୁହଁ ଆଉ କଣ କିଏ କଣ କରିବ? ଗାଇସ୍, ଦେଖିପାରୁଥିବେ, ଇଏ ହେଲା ଛୋଟ ଘର, ସୁନ୍ଦର ଘର। ଏମିତି ବସ୍ତିରେ ଗାଇସ୍, ବସ୍ତିରେ ମୁଣ୍ଡାମାନଙ୍କର ଏମିତି ବାସବସ୍ଥା ହୁଏ, ଦେଖିପାରୁଥିବେ। ଏମାନଙ୍କ ଦାୟିତ୍ୱରେ ସବୁ କିଛି ବି ଗାଇସ୍ ସାହାଯ୍ୟ କରିବା କଥା। ଗାଁକୁ ଲାଇନ୍ ଅଛି, ଖାଇବାକୁ ସବୁ କାମ ନାହିଁ, ମାଇନ୍ସ ହଁ, ଆଉ ମାଇନ୍ସ ତ ଖାଇବା ନାହିଁ, ଆଉ କି କରିବେ?
ଚାଉଳ ଯାହା ମିଳୁଛି ସେଇଆ ଖାଉଛୁ।
ଦେଖାଯାଉଛି ମୋ ସହିତ, ଦେଖିପାରୁଥିବେ, ଆସିକି ତାଙ୍କ ଘର ପାଖରେ ବାସ୍ ଖାଇବା ପିଇବା ଯଦି ପରେ ଭାଉଜଙ୍କ ପାଖରେ ହବ ଖାଇବା ପିଇବା। ଖାଇସାରିଲା ପରେ ଗାଇସ୍ ବାହାରି ଯିବୁ ତାଙ୍କ ରୁମ୍ରୁ। ବାହାରି ପରେ ପହଞ୍ଚିବୁ। ପହଞ୍ଚିଗଲା ପରେ ଗାଇସ୍ ତାଙ୍କ ସହିତ ଦେଖା ହବ ପୁଣି ବି। କେତେବେଳେ ଭାଉଜ ଆସିକି ପହଞ୍ଚିବି ଘରେ, ହେଲା। ବ୍ୟସ୍ତ ହେବାର ନାହିଁ। ସୁବିଧା ଅସୁବିଧା ମିଳିଲେ ମୁଁ ଆସିକି ତମ ପାଖରେ ପହଞ୍ଚିବି, କଥା ହେବା, ଯିବା ଆଉ, ହେଲା। ଠିକ୍ ଅଛି ଗାଇସ୍, ଇଏ ହେଉଛି ଆମ୍ବ, ବାସ୍ ଦେଇଦେଲେ ଭାଉଜ ଆମକୁ ଆମ୍ବ। ଏବେ ଆମେ ଧଇଲୁ ଆମ୍ବ, ଚାଲିଲୁ ଗାଇସ୍, ଯିବୁ ହେରି ରୁମ୍କୁ। ଗଲା ପରେ ଗାଇସ୍ କଥାବାର୍ତ୍ତା। ଏ ଆସ ଭାଇ, ବାଗେଇକି ଓହ୍ଲେଇକି ଆସ। ଗାଇସ୍, ଆମ୍ବ ଧରି ଆମ୍ବ ଦେଇଦେଲେ, ଆମ୍ବ ନେଇକି ଘରକୁ ଯିବାର ଅଛି। ବହୁତ ମିଠା ଆମ୍ବ ଇଏ ଅଛି ଗାଇସ୍। ଯିବା, ବାହାରି ଯିବା ଏବେ ରୁମ୍ରୁ। ଆମ୍ବ ଧରା କମ୍ପ୍ଲିଟ୍ ସରିଲା ଆମର ହିଅର। ଯିବା, ତମେ ଯିବ ନା ରହିବ?
ତୁମେ ଆଉ କି କରିବି ସିଆଡ଼େ?
କି ତମେ ଯିବ ନା ରହିବ? ରହିବ ନା ମୁଁ ଏକୁଟିଆ ଯିବି ହେରି?
ଚାଲ, ଏଠି ପହଞ୍ଚେଇ ଦେବି।
ମୋତେ ଛାଡ଼ିଦେବ, ଚାଲ ଭାଇ, ଆମେ ଯାଇକି ଆସୁଛୁ। ଭାଇ ଯିବେ, ଛାଡ଼ି ଦେଇକି ଆସିବେ ହେରି। ଆଉ ଆସ। ଆଉ କା ବଡ଼ି କ'ଣ? ବଡ଼ି ହାତରେ କିଏ କ'ଣ ଅଛି ନା କ'ଣ? ନା ବଡ଼ି ତମେ କାହା ପାଇଁ କରିବ ଯାଉ କହୁନ? ଠିକ କହିଲ ନା ନାଇଁ? ବଡ଼ି କାହା ପାଇଁ ତମେ କରିବ?
ତ କାହା ପାଇଁ ରଖିବ ବଡି?
ଭାଣ୍ଡିଆ।
ଯୋଉ ତମର କଥା ନା। ବାଏ ବାଏ, ଆସୁଛୁ।
ଚାଲ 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 ଚାଲ, ସିଆଡ଼େ କୁଆଡ଼େ ପଶି ଯାଉଛ? ବାଗେଇ ଚାଲ, ବାଟରେ ଚାଲ, ବାଟରେ ଚାଲନି।
ଗୋଟେ ଫଳେଇଦେଲ, ଫଟେଇଦେଲ।
ପଡ଼ିଗଲା କ'ଣ? ଦୁଇଟା ଫାଟି ଯାଇଛି।
ସେଠି ଏଠି।
ଗାଇସ୍, ଲାଷ୍ଟ ମୁଁ ଜାଣିଛି, ଲାଷ୍ଟ ଡେ ଗାଇସ୍। ବାସ୍, କାଶିଆ ଖର ଆଜି ବୁଲିବାର ଲାଷ୍ଟ ଡେ। କାଲି ବାହାରି ଯିବା ଘରକୁ। ବ୍ଲଗ୍ ଆପଣଙ୍କ ସହିତ କଣ୍ଟିନ୍ୟୁ ହେବ, ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ବିଲିଭ୍ କରିପାରିବେନି। କାଶିଆ ଖର ଗାଇସ୍ ଦୃଶ୍ୟ ଦେଖିପାରୁଥିବେ। ସୁନ୍ଦର ଘର, ଟାଇଲରେ ତିଆରି ହେଇଛି, ସୁନ୍ଦର ଘର।
ଦୁଇ ଚାର ଜଣ।
ବସ୍ତିରି ମୁଣ୍ଡାମାନଙ୍କର ଘର।
ତାର ବହୁତ ତାର ଆଉ ଗୋଟେ ବୁଢ଼ୀ ତାର କନ୍ୟା।